କଥାମୃତ, କଥାମୃତ, କଥାମୃତ।
ସଦଘନ ଚିଦିଘନ ନିତ୍ୟ ଆନନ୍ଦ ଘନ ପୂର୍ଣ୍ଣ ବିଜ୍ଞାନ ଘନ ପ୍ରତ୍ୟେକ ବିଜ୍ଞାନମୟ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜଣାଉଛି। ନମସ୍ତେ। ତୁମେ ଶିକ୍ଷା ଦିଅ ଅଥବା ନ ଦିଅ, କିନ୍ତୁ ଯେତେବେଳେ ତୁମେ ଶୁଦ୍ଧ ହେବ, ପବିତ୍ର ହେବ, ଆଦର୍ଶବାନ ହେବ ଏବଂ ଚରିତ୍ରବାନ ହେବ, ସେତେବେଳେ ତୁମର ଏହି ପ୍ରକାର ଆଚରଣ ତୁମର ପୁତ୍ରକୁ, ତୁମର କନ୍ୟାକୁ, ତୁମର ପରିବାରକୁ, ଆତ୍ମୀୟକୁ, ସ୍ୱଜନକୁ, ଏପରିକି ସମାଜକୁ ଆପଣା ଛାଏଁ ଏକ ଶିକ୍ଷା ଦେଇଥାଏ। ତେଣୁ ଶିକ୍ଷା ଦେବାର ସବୁଠାରୁ ଶ୍ରେଷ୍ଠ ଉପାୟ ହେଉଛି ନିଜେ ହେଇ ଉଠିବା। ଯିଏ ନିଜେ ଆଦର୍ଶବାନ ହେଇ ଉଠିଛି, ଯିଏ ନିଜେ ଚରିତ୍ରବାନ ହେଇ ଉଠିଛି, ଏହା ହିଁ ସବୁଠାରୁ ସମାଜର ବଡ଼ ଶିକ୍ଷା। ଅନ୍ୟକୁ ଶିକ୍ଷା ଦେବା ପୂର୍ବରୁ ନିଜେ ହେଇ ଉଠିବା ହେଉଛି ସମାଜର ସବୁଠାରୁ ବଡ଼ ଶିକ୍ଷା। ଜଣେ ଖୁବ୍ ଆଦର୍ଶବାନ ବ୍ୟକ୍ତି ଥିଲେ। ଅବଶ୍ୟ ଏତେ ଧନଧାନ୍ୟ ନଥିଲା, ମଧ୍ୟବିତ୍ତ ପରିବାର ବା ଦରିଦ୍ର ପରିବାର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଦିନେ ତାଙ୍କର ବୃଦ୍ଧ ପିତାମାତା ଦିନେ ବାହାରିଲେ, କହିଲେ, ହେ ପୁତ୍ର, ମୋତେ ଟିକେ ନେଇ ତୀର୍ଥ ଭ୍ରମଣ କରେଇ ଆସନ୍ତୁ ନାହିଁ। ସେଠୁ ଠିକ୍ ଅଛି କହିଲେ, ଠିକ୍ ଅଛି ମା, ଠିକ୍ ଅଛି ବାପା, ମୁଁ ତୁମକୁ ଆସନ୍ତା ମାସ କିଛି ଅର୍ଥ ଯୋଗାଡ଼ କରି ତୁମକୁ ନେଇ ଅମୁକ ଅମୁକ ତୀର୍ଥ ଭ୍ରମଣ କରେଇ ଆଣିବି। କିଛି ଅର୍ଥ ଯୋଗାଡ଼ କରିଲେ ଏବଂ ସେଇ ମାସ କ'ଣ କଲେ, ସେତେବେଳେ ତ ଗାଡ଼ି ଘୋଡ଼ା କିଛି ନଥିଲା। ତୀର୍ଥ ଭ୍ରମଣ କରିବା ପାଇଁ ହେଲେ ଧନିକ ଶ୍ରେଣୀର ବ୍ୟକ୍ତିମାନେ ରଥ ବ୍ୟବହାର କରୁଥିଲେ ଏବଂ ଦରିଦ୍ର ଶ୍ରେଣୀର ବ୍ୟକ୍ତିମାନେ ଶଗଡ଼ ବ୍ୟବହାର କରୁଥିଲେ। ତେଣୁ ଏକ ଶଗଡ଼କୁ ବ୍ୟବହାର କରିଲେ ଏବଂ ମା ବାପାମାନେ ଶଗଡ଼ରେ ବସିବେ କେମିତି, ସେଥିପାଇଁ ଦୁଇଟା ବଡ଼ ବଡ଼ ବୋଝ କିଣାଗଲା ବା ପାଛିଆ ଦୁଇଟା କିଣିକିରି ଆଣିଲେ। ପାଛିଆକୁ ଶଗଡ଼ ଉପରେ ସୁନ୍ଦର ଭାବରେ ଛନ୍ଦିଦେଲେ, ବାନ୍ଧିଦେଲେ ଏବଂ ତା ଭିତରେ ଏକ କୋମଳମୟ ଆସନ ପକାଇଦେଲେ, ଯେମିତି ଆଉ କଷ୍ଟ ନ ହେବ। ବାପାଙ୍କୁ ମାଆଙ୍କୁ କ'ଣ କରିଲେ ନା ଉଭୟ ପାଛିଆରେ ବସାଇ ଦେଇ ଶଗଡ଼ ଅଭିମୁଖେ ନା ତୀର୍ଥ ଅଭିମୁଖେ ଯାତ୍ରା କରିବା ପାଇଁ ବାହାରିଲେ। ଏବଂ ବାହାରିବା ପୂର୍ବରୁ ଖାଲି ଏତିକି ପଚାରିଲେ, ଦେଖ, ଧର୍ମପତ୍ନୀକୁ କହିଲେ, ପୁତ୍ରକୁ କହିଲେ, କନ୍ୟାକୁ କହିଲେ, କହିଲେ ଦେଖ, ତୁମେ ବର୍ତ୍ତମାନ ପରିବାର ଦାୟିତ୍ୱ ଭଲରେ ଚଳୁଥିବ, କଳିକଜିଆ ଲାଗିବ ନାହିଁ। ଏବଂ କେତେ ଗୁଡ଼ିଏ ଉପଦେଶ ଦେଇ ଯିବା ପୂର୍ବରୁ କହିଲେ, ମୁଁ ତୀର୍ଥରୁ ଫେରିବା ପାଇଁ ଏକ ମାସ ସମୟ ମୋତେ ଲାଗିପାରେ, ମୋତେ ଖାଲି ମୋ ଧନରେ କୁହ ଯେ ତୁମର କ'ଣ ଦରକାର, ତୀର୍ଥରୁ ମୁଁ ତୁମ ପାଇଁ କ'ଣ ଆଣିବି। ପ୍ରଥମେ ତାଙ୍କର ଧର୍ମପତ୍ନୀକୁ ପଚାରିଲେ ଯେ ତୁମ ପାଇଁ ଦେବୀ ମୁଁ କ'ଣ ଆଣିବି। ସେ କିଛି ଜିନିଷ କହିଲେ ଯେ ମୋର ଏଇ କଥା ଆଣିବ। ଏବଂ ଭାଇକି ପଚାରିଲେ ତୋର କ'ଣ ଆଣିବି, ନା ଏଇଆ। ଏବଂ ତାଙ୍କର ପୁତ୍ରକୁ ଯେତେବେଳେ ପଚାରିଲେ, ରେ ପୁତ୍ର, ମୁଁ ତ ତୀର୍ଥକୁ ଏକ ମାସ ପାଇଁ ଭ୍ରମଣ କରିବା ପାଇଁ ଯାଉଛି, ମା କହିଲା ମୁଁ ତାର ଏଇଆ ଆଣିବି, ଭାଇ କହିଲା ମୁଁ ତାର ଏଇଆ ଆଣିବି, ଅମୁକ ବ୍ୟକ୍ତି କହିଲା ମୁଁ ତାର ଏଇଆ ଆଣିବି, ମୋ ଭଉଣୀ କହିଲା ତା ପାଇଁ ଏଇ ଏଇ ଜିନିଷ ଆଣିବି ବୋଲି। ଧନରେ ଖାଲି ମୁଁ ଏତେ ଏତିକି କହିଲୁ, ମୋ ସୁନାଟା ତୁ ତ ଛୋଟ ପିଲା, ତୋ ପାଇଁ ମୁଁ ମେଳାରୁ କ'ଣ ଆଣିବି। କେବଳ କରପତ୍ର ଯୋଡ଼ିକିରି ବାପାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିକିରି କହିଲା, ହେ ବାପା, ତୁମେ ମେଳାରୁ ମୋ ପାଇଁ କିଛି ଆଣିବ ନାହିଁ। କ'ଣ ଆଣିବି ନା ମୋର ମେଳାରୁ ମୋ ପାଇଁ ତୁମେ ଖାଲି ଦୁଇଟା ବଡ଼ ପାଛିଆ ଆଣିବ। କିରେ ଧନ, ପାଛିଆ ତୁ କ'ଣ କରିବୁ? କହିଲା, ବାପା ମୁଁ ପାଛିଆ ଦୁଇଟାକୁ ସାଇତିକିରି ରଖିଥିବି। କାହିଁକି ନା ତୁମେ ତ ଦିନେ ନା ନାହିଁ ଦୁଇଟେ ବୁଢ଼ା ହବ ନା ନାହିଁ, ସମୟ ଆସିବ ତୁମେ ମୋର ବାପା ମା ଦିନେ ବୁଢ଼ା ହେବ। ତୁମେ ଯେତେବେଳେ ବୁଢ଼ା ହେବ, ଯଦି ମୋ ପାଖରେ ପାଛିଆ ନଥିବ, ଯଦି ସେତେବେଳେ ପାଛିଆ ମିଳୁନଥିବ, ତେବେ ମୁଁ ତୁମକୁ କେମିତି ତୀର୍ଥ ବୁଲେଇ ନେବି? ତେଣୁ ମୋ ପାଇଁ ଦୁଇ ଗୋଟି ପାଛିଆ ଆଣିବ, ମୁଁ ତାକୁ ସାଇତିକିରି ରଖିଥିବି, ତୁମେ ଯେତେବେଳେ ବୁଢ଼ା ବୁଢ଼ୀ ହେବ ମୁଁ ତୁମକୁ ଅନେକ ତୀର୍ଥ ଭ୍ରମଣ କରେଇବି। ଦେଖ ଶିକ୍ଷା କେମିତି ଆସୁଛି। ଯେତେବେଳେ ସ୍ୱୟଂ ନିଜର ବୃଦ୍ଧ ପିତାମାତାଙ୍କ ପ୍ରତି ସଦୟ ହେଇ ତୀର୍ଥ ଭ୍ରମଣ କରିବା ପାଇଁ ପାଛିଆ ପ୍ରସ୍ତୁତ କରି ଶଗଡ଼ରେ ନେଇଯାଉଛି, ଏହା ହିଁ ସ୍ୱତଃପ୍ରତ ଭାବରେ ତାଙ୍କର ପୁତ୍ରକୁ ଶିକ୍ଷା ଦେଇଛି ଯେ ବୃଦ୍ଧ ପିତାମାତାଙ୍କ ପ୍ରତି ଏଇଭଳି ଭକ୍ତି ପରାୟଣ, ସେବା ପରାୟଣ ହେଇ ତୁମେ ତାଙ୍କୁ ତୀର୍ଥ ଭ୍ରମଣ କରିବା ପାଇଁ ବାଧ୍ୟ ହେବ। ଏହା ହିଁ ହେଉଛି ଏକ ଶିକ୍ଷା। ତେଣୁ ନିଜେ ହେଇ ଉଠିବା ହେଉଛି ସମାଜର ବଡ଼ ଶିକ୍ଷା। ଆଉ ଆଜି ସମାଜରେ ଯେତେ ବିଭ୍ରାଟ ହେଉଛି, ଏହାର ମୂଳ କାରଣ କହୁଥିବା ଲୋକ, ବଖାଣୁଥିବା ଲୋକ, ଶିକ୍ଷା ଦେଉଥିବା ଲୋକ କୌଣସି କଥାକୁ ଚରିତାର୍ଥ କରିନାହାନ୍ତି, ଅର୍ଥାତ୍ ଆଚରଣରେ ଆଣିନାହାନ୍ତି। ଆଚରଣରେ ଆଣିବା ବ୍ୟକ୍ତି ହିଁ ହେଉଛି ଏକମାତ୍ର ଶିକ୍ଷା ଦେବାର ପୂର୍ଣ୍ଣ ଅଧିକାର ଥାଏ। ଭାଗବତକାର ତ ସେଥିପାଇଁ କହିଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଅଧିକାଂଶ ଶିକ୍ଷକ କହନ୍ତି, ଯାହା ମୁଁ କହୁଛି ତାହା କର, ଯାହା ମୁଁ କରୁଛି ତାହା କର ନାହିଁ। ଏହା ଏକ ଲମ୍ବା ଚଉଡ଼ା କଥା, ଏଥିରେ କୌଣସି ମୂଲ୍ୟ ନାହିଁ। ଆରେ ଶିକ୍ଷକମାନେ, ତୁମେ ଥରେ ବିଚାର କରିକିରି ଦେଖ, ଆଗ କହିବା ନା ଆଗ କରିବା? ବାସ୍ତବରେ କହିବାର ତାର ଅଧିକାର ଥାଏ ଯିଏ ଜୀବନରେ କରି ଦେଖେଇଛି।
ଯିଏ ଜୀବନରେ କରିନାହିଁ, ଆଚରଣରେ ଆଣିନାହିଁ, ଚରିତାର୍ଥ କରିନାହିଁ, ସମାଜରେ କୌଣସି ବ୍ୟକ୍ତିକୁ ଉପଦେଶ ଦେବା ତାର ଅଧିକାର ନାହିଁ। ଜଣେ ମଦ୍ୟପ ପିତା ତାର ପୁତ୍ରକୁ କଦାପି ନିଶାଠାରୁ ଦୂରେଇ ରହିବା ପାଇଁ ତାର ପୁତ୍ର କନ୍ୟାମାନଙ୍କୁ ଉପଦେଶ ଦେଇପାରିବ ନାହିଁ। ଦେଲେ ବି ମଧ୍ୟ ସେତେ ପ୍ରାୟତଃ ଫଳବର୍ତ୍ତୀ ହେବ ନାହିଁ, କାରଣ ନିଜେ ସିଏ ନିଶାଡ଼ି। ଏବଂ ଅଧିକାଂଶ ଜାଗାରେ ମୁଁ ଦେଖିଛି ଶିକ୍ଷକମାନେ ଛେଳି ଭଳିଆ ପାନକୁ ଜାକିକିରି ଚକଚକ କରିକିରି ଓଠକୁ ଲାଲ କରି ବିଦ୍ୟାଳୟରେ ପିଲାମାନଙ୍କ ସମ୍ମୁଖରେ ପାଠ ପଢ଼ାଉଥିବେ ଏବଂ ବିଦ୍ୟାଳୟରେ ପିଲାମାନେ ଏଭଳି ନଷ୍ଟଭ୍ରଷ୍ଟ ହୋଇ ବର୍ତ୍ତମାନ ନିଶାସକ୍ତ ହେବାର ଏକମାତ୍ର କାରଣ, ଅଧିକାଂଶ କ୍ଷେତ୍ରରେ ଏହା କାରଣ ଯେ ଶିକ୍ଷକମାନେ ପାନ ଖାଇକରି ଯାଇକରି ବିଦ୍ୟାଳୟକୁ ପାଠ ପଢ଼ାଉଛନ୍ତି। କାରଣ ବିଦ୍ୟାଳୟରେ ପ୍ରତ୍ୟେକ ବିଦ୍ୟାର୍ଥୀ ଦେଖିଲେ ମୋତେ ଯିଏ ପାଠ ପଢ଼ାଉଛି ସେ ବି ପାନ ଖାଉଛନ୍ତି, ତେଣୁ ମୁଁ ପାନ ଏବଂ ଅନ୍ୟାନ୍ୟ ନିଶା ପଦାର୍ଥ ଖାଇଲେ ମଧ୍ୟ ମୋର କିଛି ଦୋଷ ନାହିଁ। କାରଣ ବାଳକର ପ୍ରଥମ ଶିକ୍ଷା ଏବଂ ସର୍ବଶ୍ରେଷ୍ଠ ଶିକ୍ଷା ହେଉଛି ଯାହା ଦେଖେ ତାହା ହିଁ ଶିକ୍ଷା କରିବ। ତେଣୁ ଅନ୍ୟକୁ ଦେଖିକିରି ଶିକ୍ଷା କରିବା ଠାରୁ ସବୁଠାରୁ ଏକମାତ୍ର ଶ୍ରେଷ୍ଠ ଉପାୟ। ଏଥିପାଇଁ ପ୍ରତ୍ୟେକ ଯେଉଁମାନେ ଶିକ୍ଷାଦାତା ସମାଜର ଶ୍ରେଷ୍ଠ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ପ୍ରତ୍ୟେକ ସତକୁ ଚରିତାର୍ଥ କରନ୍ତୁ, ଆଚରଣରେ ଆଣନ୍ତୁ ଏବଂ ନିଜେ ଶୁଦ୍ଧ, ପବିତ୍ର ଏବଂ ବିଶୁଦ୍ଧ ହୁଅନ୍ତୁ। ତେବେ ତୁମର ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି ଚିନ୍ତା, ପ୍ରତ୍ୟେକଟି ଉପଦେଶ ଗୁଡ଼ିକ ସମାଜର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଭିତରେ ଫୁଟି ଉଠିବ ଏବଂ ସମାଜ ମଙ୍ଗଳ କାର୍ଯ୍ୟରେ ଲାଗିବ। ଆସ ନିଜେ ପ୍ରଥମେ ହେଇ ଉଠିବା, ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ସ୍ୱରୂପ ହେବା ଏବଂ ସମାଜକୁ ମଧ୍ୟ ଶୁଦ୍ଧ କରିବାରେ ସହଯୋଗ କରିବା। ସମୟରେ ଇଙ୍ଗିତ ଆସିଛି, କଥାକୁ ରଖିବା। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନ କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ, କଥାମୃତ, କଥାମୃତ।